Everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖେଇବାକୁ ଯାଉଛି, ଯେଉଁଟାକି ପୁରୀର ଫେମସ୍। ଆପଣମାନେ ଜାଣିଥିବେ ପୁରୀରେ ଖଜା ଫେମସ୍। ତ ତାରି ଉପରେ ହିଁ ଆପଣମାନଙ୍କୁ ମୁଁ ଦେଖେଇବି ସେଇଟା କେମିତି ତିଆରି ହୁଏ, କେଉଁଠି ତିଆରି ହୁଏ, କେମିତି କ'ଣ, ତ ସେଇ ବିଷୟରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ସେଇଠିକି, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଏବେ ଫାଇନାଲି ଆସିଯାଇଛି ସେଇ ଜାଗାକୁ ଯୋଉଠି ଖଜା ବନା ହୁଏ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ରୋସେସ୍ ଦେଖାଉଛି କେମିତି ଖଜା ତିଆରି ହୁଏ। ଫାର୍ଷ୍ଟ ପ୍ରୋସେସ୍ ହେଲା ଯୋଉଟାକି ମଇଦା ଚକଟିବା। ଆଉ ତ ହାତରେ ତ ବିଲକୁଲ ଏବେ ବି ହଉନି ନା, ଏବେ ସବୁ ମେସିନ୍ ହେଇଗଲାଣି। କିନ୍ତୁ ଆଗରୁ ହାତରେ ଅଟା ମଇଦା ଦଳା ହଉଥିଲା ନା, କିନ୍ତୁ ସେଇ ସବୁ ଜମାନା ଭାଇ ପଳେଇଲା, ଏବେ ସବୁ ମେସିନରେ ହିଁ ହଉଛି। ତ ଫାର୍ଷ୍ଟ ପ୍ରୋସେସ୍ ହେଲା ଆମର ମେସିନରେ ମଇଦା ଦଳିବା। ଦେଖନ୍ତୁ, ଟାଇମ୍ ବାଜିଛି 8:30, କିନ୍ତୁ ଏତେ ସକାଳୁ ବି କାମ ଷ୍ଟାର୍ଟ ହେଇଗଲାଣି ଅଲରେଡି। ଦେଖନ୍ତୁ, କେତେ ଭଲ ଭାବରେ ପୁରା ମଇଦା ଚକଟା ଚାଲିଛି ଏଇଠି। ଦେଖନ୍ତୁ, ଏନେ ଅଟା ଚକଟା ସରିଯାଇଛି। ୟାଙ୍କର ନେକ୍ସଟ ପ୍ରୋସେସ ଦେଖିବା ଆମେ କ'ଣ ରହୁଛି। ଦେଖନ୍ତୁ, ମଇଦା ତ ମେସିନରେ ଏବେ ଚକଟା ହେଇଗଲା, ତାପରେ ବି ଏମାନେ ହାତରେ ପୁଣି ଆଉଥରେ ଚକଟୁଛନ୍ତି। ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ସବୁ ସାଇଜର କଟା ହେଲା ପରେ ସେଇଠି ବେଲା ହୁଏ। ଆଉ ଦେଖନ୍ତୁ, ସେଇ ଏମିତି କଟା ହେଇସାରିଲା ପରେ ସେଠି ପେଡ଼ା ହେଇକି ରଖାଯାଏ ଆଉ ତାପରେ ତାକୁ ଏମିତି ବେଲାଯାଏ। ଦେଖନ୍ତୁ, ଏଇଟା ବେଲା ହେଇସାରିଲା ପରେ ଏବେ ସେ ତା ଉପରେ ଲଗା ହଉଛି ଏନେ ଘିଅ ଆଉ ମଇଦାର ଗୋଟେ ମିକ୍ସ, ଯୋଉଟାକୁ କହୁଛନ୍ତି ମହମ। ଦେଖନ୍ତୁ, ସେଇଟା ହଉଛି ତାର ମିକ୍ସ, ଯୋଉଟାକି ଲଗା ହଉଛି ମହମ। ଦେଖନ୍ତୁ, ସେଇଠି ତ ସବୁ ସରିଗଲା, ମାନେ ଚକଟା ଚକଟି, ତା ଉପରେ ମଲମ ଲଗେଇବାଟା। ତାପରେ ଦେଖିବା ନେକ୍ସଟ ପ୍ରୋସେସ୍, ଚାଲନ୍ତୁ। ତ ଦେଖନ୍ତୁ, ସେଇଠି ସବୁ ଆସିଛି ପୁରା ଯୋଉ ମଲମ ଲଗେଇକି ସେଇଠି ଥୁଆ ହେଇଛି। ତାପରେ ଏଇଟାକୁ କଟିଂ କରାହଉଛି। କଟିଂ କଲା ପରେ ଏଇଠି ପୁଣି ସେଟାକୁ ବେଲା ହବ। ବେଲାବେଲି ତ ସରିଗଲା। ନେକ୍ସଟ ପ୍ରୋସେସ୍ ଆମେ ଦେଖିବା କେମିତି ଛଣା ହୁଏ, ଚୁଲିରେ ଛଣା ହୁଏ ନା ଗ୍ୟାସରେ ଛଣା ହୁଏ, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କାଠ ଚୁଲିରେ ଛଣା ହୁଏ, କେତେ ବଡ଼ କରେଇ। ଆଉ ତେଲଟା ମୁଁ ୟାଙ୍କଠୁ ବୁଝିବି କେତେ ଲିଟର ତେଲ ରୁହେ। କିନ୍ତୁ କଡ଼େଇ ସାଇଜ୍ ଦେଖନ୍ତୁ ଆଉ କାଠରୁ ଯୋଉଭଳିଆ ନିଆଁ, ବାପରେ, ବହୁତ ହି ଭଲ। ଦେଖନ୍ତୁ, ଗୋଟେ ଟ୍ରାଏ କଲେ ଫାଷ୍ଟ ତେଲ ଘିଅ ଗରମ ହେଇଛି ନା ନାହିଁ। ଘିଅ ଗରମ ହେଇନି। ଘିଅ ଗରମ ହେଲା ପରେ ଯାଇକି ସବୁ ପଡ଼ିବ।
ଜଳିବା ପାଇଁ ଶୀଘ୍ର ଗରମ ହବ ତେଲ।
ଆଚ୍ଛା, ଶୀଘ୍ର ଗରମ ହବା ପାଇଁ ଏଇଟା ଖଜା ଗୁଣ୍ଡ ପକା ହେଲା ନା?
ତ ଦେଖନ୍ତୁ, ଏଇନେ ଏବେ ତେଲ ଏଠି ଗରମ ହେଇଯାଇଛି।
ଏଇଠି ତ ପଛରେ ଆମର ଖଜା ତିଆରି ଚାଲିଛି। ଛଣା ବି ତ ଦେଖେଇଲି, ଛଣା ପାଇଁ ବସିଛି। ଏବେ ମୁଁ ଆପଣମାନଙ୍କୁ ଜଣଙ୍କ ସହ ମିଟ୍ କରଉଛି। Hi Soham.
Hi, hi Priyanka, hi. Thank you so much for bringing me here. बहुत ही बढ़िया एक्सपीरियंस है ये तो, मतलब I have never seen something like this before. Like this is huge, huge. Thank you so much for bringing me.
तो ओडिया में एक बार जय जगन्नाथ बोल दीजिए।
जय जगन्नाथ, जय जगन्नाथ, जय जगन्नाथ।
तो कैसा लग रहा है ये सब देख के आपको?
बहुत बढ़िया, बहुत बढ़िया, बहुत बढ़िया। ये हम फर्स्ट टाइम देख रहे हैं कि इतना बल्क में, इतना बल्क क्वांटिटी में बन रहा है ये। और ये कि मतलब जो मतलब पुरी जाना जाता है ये खाजा के लिए, एंड मतलब ये सिर्फ ये स्टीरियोटाइप है कि लोग सोचते हैं कि पुरी सिर्फ खाजा ही मिलता है। हम यहाँ पे आके समझे कि उसके अलावा भी इतना कुछ है दिखाने का इधर। बहुत बढ़िया है।
खाने में तो एक सेकंड लगेगा, लेकिन कैसे बनाते हैं
करेक्ट, लेकिन इसको बनाने में इतना सारा लोग का इतना सारा मेहनत इसमें जा रहा है। So much effort they are giving into making this and सुबह से लाइक शाम को आपने बोला इतना, like if you can show them, आप एक साथ चलो, वो जो बन रहा है एक साथ इतना सारा, तो इसको देख के ही समझ आता है लोग कितना खाता है, मतलब कितना कंजम्पशन भी है, डिमांड भी है, कंजम्पशन भी है।
ଆଉ ଏଇନା ପାଖାପାଖି ଟାଇମ୍ 15-20 ମିନିଟ୍ ପରେ ହେଲାଣି। ଖଜା ଅଲମୋଷ୍ଟ ରେଡ଼ି ହେବା ଉପରେ। ତ ଏଇଠି ଆମର ଦେଖନ୍ତୁ, ଖଜା ଏବେ ରେଡ଼ି ହେଇଯାଇଛି। କିନ୍ତୁ ମୋର ପୁରା ଏବେ ହାଲତ ପୁରା ଖରାପ। କାଠ ଚୁଲି ନା, ପୁରା କେବେ ଅଭ୍ୟାସ ନାହିଁ, ଆଖିରୁ ଖାଲି ପୁରା ପାଣି ବୋହି ଚାଲିଛି। ଆଉ ଆପଣମାନେ ତ ଦେଖିଲେ କେମିତି ଖଜା ତିଆରି ହେଉଛି। ପୁରା ଦୋକାନ ବି ଆପଣମାନଙ୍କୁ ଦେଖେଇ ଦଉଛି। ଚାଲନ୍ତୁ ଯିବା ଏବେ ତାଙ୍କ ଦୋକାନ ଠିକି। ତ ତାଙ୍କର ଭାଟି ଘର ତ ମୁଁ ଆପଣଙ୍କୁ ଦେଖେଇ ସାରିଥିଲି, ମୁଁ ଦେଖାଉଛି ତାଙ୍କର ଦୋକାନଟା କୋଉଠି। ଜଷ୍ଟ ମନ୍ଦିର ଦେଖନ୍ତୁ ସାମ୍ନାରେ। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସପ୍। ଯେଉଁମାନେ ବି ଚାହୁଁଛନ୍ତି ଆସିକି ଏଇଠୁ ଖଜା ନେଇପାରିବେ। ଦୋକାନର ନାଁ ହେଉଛି ଓଲ୍ଡ ନୃସିଂହ ସୁଇଟ୍ସ। ଜଷ୍ଟ ମନ୍ଦିର ପାଖରେ ହିଁ, ମନ୍ଦିରର ଫାର୍ଷ୍ଟ ଦୋକାନ ହେଉଛି ୟାଙ୍କର।
ଫାଇନାଲି ମୁଁ ଏବେ ଆସିଯାଇଛି ଘରକୁ। ଆପଣମାନଙ୍କୁ ଦେଖେଇଲି ଭାଟିରେ କେମିତି ଖଜା ତିଆରି ହୁଏ। ତ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ। ଏଇଟା ହେଉଛି, ଏଇଟା ଯେଉଁ ଜଙ୍ଗଲ ଭଳିଆ ଦେଖୁଛନ୍ତି, ଏ ସବୁ ହେଉଛି ଜଗନ୍ନାଥଙ୍କ ଜାଗା। ମାନେ ଏଇଠୁ ସବୁ ତୁଳସୀ ବି ଯାଏ ଜଗନ୍ନାଥଙ୍କ ପାଖକୁ। ଆଉ ଏଇଠି ହିଁ କିଛି ସମୟ ପୂର୍ବରୁ ହିଁ ମୁଁ ଯେଉଁ ଭିଡ଼ିଓ ବନାଉଥିଲି, ଖଜା ଭିଡ଼ିଓ। ଏମିତିରେ ତ ଏଇଠୁ ହିଁ ମୁଁ ଖଜା ତିଆରି ଦେଖିପାରିବି, କିନ୍ତୁ ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ଯାଇଥିଲି, ପୁରା ପ୍ରୋସେସ୍ ଦେଖେଇଲି କେମିତି କ'ଣ ଖଜା ତିଆରି ହୁଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।